ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଆମ ପିଲାଙ୍କ ଶିକ୍ଷା ପାଇଁ ଆମ ନବୀନ ସବୁବେଳେ ଆଗୁଆ। କେବଳ କ'ଣ ବିଜେପି ନେତା ତାଙ୍କ ପିଲାଙ୍କୁ ଆମେରିକାରେ ପଢ଼େଇ ପାରିବେ? ଆମ ନବୀନ କହିଲେ, ମୋର ତ ପିଲା ନାହିଁ, ମୁଁ ଗରିବ ଗୁରୁବା ପିଲାଙ୍କୁ ଉଚ୍ଚତର ଗବେଷଣା ପାଇଁ ବାହାରକୁ ପଠେଇବି। କେନ୍ଦୁଝର ସରକାରୀ ମାଇନିଂ କଲେଜରେ ପଢ଼ୁଥିବା ପିଲାଙ୍କୁ ଅଷ୍ଟ୍ରେଲିଆର କର୍ଟିନ୍ ୟୁନିଭର୍ସିଟିକୁ ପଠାଇଲେ ଆମ ନବୀନ। ସେହିପରି ଜାପାନର ଓସାକା ୟୁନିଭର୍ସିଟି ଏବଂ କାଲିଫର୍ଣ୍ଣିଆ ୟୁନିଭର୍ସିଟି ସହ ମଧ୍ୟ ଓଡ଼ିଶା ସହବନ୍ଧିତ ହୋଇଛି। ଆମ ସାବିନାନୀ ପୁଅ, ସନା ମଉସା ପୁଅ ବିଶ୍ୱର ଶ୍ରେଷ୍ଠ ଶିକ୍ଷା ପାଇପାରିବେ, ତା ପୁଣି ମାଗଣାରେ। କେବଳ ସେତିକି ନୁହେଁ, ଭାରତର ଯଦି କୌଣସି ରାଜ୍ୟ ଥାଏ ଯିଏ ଅଧିକ ସରକାରୀ ନିଯୁକ୍ତି ଦେଉଛି, ସେ ହେଲା ଓଡ଼ିଶା। ଏକଥା ଆମେ କହିନୁ, କେନ୍ଦ୍ର ସରକାର ବି କହୁଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ଭଲ ପାଠ ପଢ଼ୁନାହାନ୍ତି ସେମାନଙ୍କୁ ଏସି, ଟିଭି, ଫ୍ରିଜ୍, ମୋବାଇଲ ସଜଡ଼ା ଆଦି କାମ ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟରର ବ୍ୟବସ୍ଥା କରିଛନ୍ତି। ବହୁ ପିଲା ଉତ୍ତୀର୍ଣ୍ଣ ହୋଇ ମାସକୁ ଅନ୍ୟୁନ 40,000 ଟଙ୍କା ରୋଜଗାର କରୁଛନ୍ତି। ସେହିପରି ଗତ 5 ବର୍ଷ ଭିତରେ ଅଧିକ 280ଟି ଆଇଟିଆଇ ନିର୍ମାଣ କରିଛନ୍ତି ଆମ ନବୀନ, ଯାହାକୁ ସେ ବିଭିନ୍ନ କମ୍ପାନୀ ସହ ସହବନ୍ଧିତ କରିଛନ୍ତି, ଯାହାଫଳରେ ଆଉ ବାହାରକୁ କାମ ପାଇଁ ଯିବାକୁ ପଡ଼ିବନି। ଯଦି ଯିବେ, ଜଣେ ସ୍କିଲ୍ଡ ଲେବର ହିସାବରେ ଯିବେ। କେବଳ ଏତିକି ନୁହେଁ, ଧନୀ ପିଲାଙ୍କ ଶିକ୍ଷା ସହ ସମକକ୍ଷ ହେବା ପାଇଁ ପ୍ରତି ବ୍ଲକରେ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିଆରି ହୋଇଛି। ଗାଁ ପିଲା ଭସ୍ ଭାସ୍ ଇଂରାଜୀ କହୁଛନ୍ତି ଆଉ ପାସ୍ କଲା ପରେ ପରେ ଏମବିବିଏସ୍, ଆଇଆଇଟି, ନିଟ୍ ବଜେଇ ଦେଉଛନ୍ତି। ଗାଁ ସ୍କୁଲକୁ ସେ ରୂପାନ୍ତରଣର ପରଶ ଦେଇଛନ୍ତି। ଖେଳ ପଡ଼ିଆଠାରୁ ଆରମ୍ଭ କରି ବିଜ୍ଞାନ ଲାବ୍, ଇ ଲାଇବ୍ରେରୀ, ଏପରିକି ଗାଁ ପିଲାଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟ୍ରେନିଂ ଦେବା ପାଇଁ ଆଗେଇ ଆସିଛନ୍ତି ଆମ ନବୀନ। ପିଲାଙ୍କ ମନୋବଳ ବଢ଼ାଇବା ପାଇଁ କୋଟି କୋଟି ଟଙ୍କାର ଛାତ୍ରବୃତ୍ତି ବ୍ୟବସ୍ଥା କରିଛନ୍ତି। ଏସ୍ସି ଏସ୍ଟି ପିଲାଙ୍କ ହଷ୍ଟେଲ ଖାଇବା ଟଙ୍କା ବଢ଼ାଇବା ସହ ଅଧିକ ହଷ୍ଟେଲ ତିଆରି କରିଛନ୍ତି। କଲେଜଗୁଡ଼ିକୁ ଅଧିକ ସୁନ୍ଦର କରି ତୋଳିବା ସହ ଉପଯୁକ୍ତ ତାଲିମ ଦେବାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆଜି ନବୀନଙ୍କ ହାତରେ ଆମ ପିଲା ସୁରକ୍ଷିତ, ଆମ ଭବିଷ୍ୟତ ସୁରକ୍ଷିତ। ଆଜି କେଉଁ ପିଲା କହିଲାଣି ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ହେବ ତ କେଉଁ ପିଲା କହିଲାଣି ଡାକ୍ତର, ଇଞ୍ଜିନିୟର। ସ୍ୱପ୍ନ ପୂରଣ କରିବାର ବାସ୍ତବ ତରିକା ଆମକୁ ଦେଖାଇ ଦେଇଛନ୍ତି ଆମ ନବୀନ। ଆମ ପାଇଁ ଏତେ ଭଲ ପାଇବା ଦେଇଛନ୍ତି, ଆମେ ଫେରାଇବାନି? ହସି କହୁଛି ମାଉସୀ, ଏଥର ନବୀନ 140।